ଆମର ଗତକାଲି ଇଭିନିଂରେ ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିଥିଲା ଯେ କିଛି ପିଲା ଗୋଟେ ବୋଲେରୋ ଗାଡ଼ିରେ କଣ୍ଟ୍ରାବାଣ୍ଡ କଫ୍ ସିରପ୍ ଇଲିଗାଲି ଧରିକି ଯାଉଛନ୍ତି ଏବଂ ଲୋକାଲ ୟୁଥମାନଙ୍କୁ ବିକ୍ରି କରିବା ପାଇଁ। ଏ ଖବର ପାଇଲା ପରେ ଆମର ଯେଉଁ ଏସ୍ଟିଓର ଅଫିସ୍ ଅଛି, ସେଠି ସେ ବୋଲେରୋକୁ ଆମର ପାଟ୍ରୋଲିଂ ଟିମ୍ ଏବଂ ଆମର ଥାନା ଅଫିସର ଇଣ୍ଟରସେପ୍ଟ କରିଥିଲେ। ଯାଞ୍ଚ ସମୟରେ ସେଥିରୁ 235 ବୋଟଲ 100 ml ଲେଖା ଥିବା ଆମର କଫ୍ ସିରପ୍ ମିଳିଥିଲା, ଯେଉଁଥିରେ କି କୋଡେଇନ୍ ଫସ୍ଫେଟ୍ ସେଥିରେ ଇନଗ୍ରିଡ଼ିଏଣ୍ଟ ରହିଛି, ଯାହାକି ଥେରାପ୍ୟୁଟିକ୍ ୟୁଜ୍ ପାଇଁ ସେଟା ବ୍ୟବହାର କରିବା କଥା। କିନ୍ତୁ ଏଇଟା ସେମାନେ ୱିଦାଉଟ୍ ଏନି ପ୍ରପର୍ ମେଡ଼ିକାଲ ପ୍ରେସକ୍ରିପସନ୍ ବିଭିନ୍ନ ଯେଉଁ ଲୋକାଲ ୟୁଥ୍ ମାନଙ୍କୁ ଏଜ୍ ଏ ଇଣ୍ଟକ୍ସିକେଣ୍ଟ ବ୍ୟବହାର କରିବା ପାଇଁ ସେମାନେ ବିକ୍ରି କରିବା ପାଇଁ ନେଉଥିଲେ। ପ୍ରତି ବୋତଲକୁ ସେମାନେ 170 ରୁପିଜରେ ପ୍ରକ୍ୟୁର କରିଥିଲେ ଏବଂ ତାକୁ around ₹300 per bottle ସେମାନେ ବିଭିନ୍ନ ଆଡ଼େ ନେଇକି ବିକ୍ରି କରୁଥିଲେ। ଆଉ ଏହି ସଂକ୍ରାନ୍ତରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଏସବୁ କଣ୍ଟ୍ରାବାଣ୍ଡ କଫ୍ ସିରପ୍ ସିଜର ହେଇଛି। ଉକ୍ତ ବୋଲେରୋ ଗାଡ଼ି ମଧ୍ୟ ସିଜ୍ କରାହେଇଛି। ₹46,750 ତାଙ୍କ ପାଖରୁ ଯେଉଁଟା ମିଳିଥିଲା, ସେଇଟା ମଧ୍ୟ ଜବତ କରାହେଇଛି। ଉକ୍ତ ପିଲାମାନଙ୍କ ପାଖରୁ ଚାରିଟା ମୋବାଇଲ ଫୋନ୍ ମଧ୍ୟ ଜବତ କରାହେଇଛି। ଏହି ସଂକ୍ରାନ୍ତରେ ଆମର ଟାଉନ୍ ପୋଲିସ ଷ୍ଟେସନ ସୁନ୍ଦରଗଡ଼ରେ case number 407 under section 21C, 25 ଏବଂ 29 NDPS Act ଆମର ରୁଜୁ କରିକି ତାର ତଦନ୍ତ ବର୍ତ୍ତମାନ ଚାଲିଛି। ଇନଭେଷ୍ଟିଗେସନ୍ ସମୟରେ ଆମର ଏଇ ଯେଉଁ କଣ୍ଟ୍ରାବାଣ୍ଡ କଫ୍ ସିରପ୍ ଏଇଟା ଗୋଟେ ଏଡିକ୍ସନ୍ ହେଉଛନ୍ତି ଆମର ଲୋକାଲ ୟୁଥ୍ ମାନଙ୍କୁ, ତାକୁ ପ୍ରିଭେଣ୍ଟ କରି ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରୁ ଏଇ ଯେଉଁ ବିଗତ 15 ଦିନ ଧରି ଆପଣମାନେ ଜାଣିଥିବେ, ଗୋଟେ ଅପରେସନ ପ୍ରହାର ଲଞ୍ଚ କରାଯାଇଥିଲା ମାନ୍ୟବର ଆମର ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ମତେ ଏବଂ ଆମର ଜିଲ୍ଲାରେ ବିଭିନ୍ନ ଧରପଗଡ଼ ଆମର ଜାରି ରଖିଥିଲୁ। ଆଉ ଏଇ ତାର ପ୍ରତି ଆମର ଜିଲ୍ଲା ପୋଲିସର ଜିରୋ ଟଲରେନ୍ସ ରହିଛି। ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ମତେ ଆମର ଏଇ ଯେଉଁ ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜୋରଦାର ରହିବ। ଏଇ ଯେଉଁ ସପ୍ଲାଏ ଚେନ୍, ଯେଉଁଠି ଓରିଜିନ୍ ପଏଣ୍ଟ ଏବଂ ଯେଉଁ ଲିଙ୍କ ଗୁଡ଼ାକ ଇନଭଲ୍ଭ ଅଛନ୍ତି ଏବଂ ଯେଉଁମାନେ ହେଉଛନ୍ତି ଟାର୍ଗେଟେଡ୍ ୟୁଥ୍, ଯେଉଁମାନଙ୍କୁ ଏଇଟା ପହଞ୍ଚା ହେଉଛି ଫର୍ ସେଲିଂ ପର୍ପସ୍, ସେଟା ଆମେ ଏଷ୍ଟାବ୍ଲିଶ କରୁଛୁ ଏବଂ ବିଭିନ୍ନ ଦିଗକୁ ଯାଞ୍ଚ କରି ସବିଶେଷ ତଦନ୍ତ କଲା ପରେ ଏଇଟା ଖୁବ୍ ଶୀଘ୍ର ଚାର୍ଜସିଟ୍ ମଧ୍ୟ ଦାଖଲ କରାଯିବ ଏବଂ ଆମର ଏଇ ପ୍ରକାର ଆକ୍ଟିଭିଟିକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କରିବା ପାଇଁ ଆମର କନଜଏଣ୍ଟ ଏଫର୍ଟ ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ମଧ୍ୟ ଆମର ଜାରି ରହିଛି।